ଗ୍ୟାଙ୍ଗ ରେପ୍ କରା ହୁଏ ନା, ପୁରା ସେଇ ରକମ ମାଇନିଂ ବାଲାକୁ କରତେ ହବ। କିନ୍ତୁ ମେନ୍ କଥା ହଉଛି କିସ କଥା, ସବୁ ମାଦାର ଚୁଜ ଆମରି ମାଲିକ ମାନେ ହେଲା। ମାନେ ପୁରା ଯେରକମ ଗ୍ୟାଙ୍ଗ ରେପ୍ କରା ହୁଏ ପୁରା ସେଇ ରକମ। ସିଏ ବି ତ ଏଇଭଳିଆ କାରର ଗୋଟେ ଆଉଛି, ଚାରି ଜଣ କି ପାଞ୍ଚ ଜଣ।
ହଁ। ଚାରି ଜଣ କି ପାଞ୍ଚ ଜଣ, ହଁ। ସିଧା ମୁହଁ ବାନ୍ଧିକି ବୋଲେରୋ ଭିତରେ ଚାକି ଦେଇଛି।
ତାକୁ ହେତା କିସ କୁହ ତ, ଏପଟରୁ ଚାରିଟା ଖଣ୍ଡେ ଗାଡି ରହନ୍ତା, ଏପଟରୁ ଚାରିଟା ଖଣ୍ଡେ ଗାଡି ଗାଡିଟା ଠିଆ କଲା ତ, ଏପଟ ଗାଡି ବାଲା ଯାଆନ୍ତା ପୁରା ବାସ୍।
ହଁ। ଛାଟନ ଲାଗତା ପୁରା। ବାସ୍, ପୁରା, ହଁ।
ବାସ୍ ସରିଗଲା କାହାଣୀ ଶେଷ, କେସ୍ ହବ, ଇଏ ହବ, ଗାଡି ମାସ ଦେଢ଼ ମାସ ଠିଆ ହବ, ବାସ୍ କାହାଣୀ ଶେଷ। ଯେ ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଇଗଲା।
ଜାନେ 2-4 ବର୍ଷ ଯା, ଆଉ କେହି ରୋଡକୁ ଆଇବନି, ସେ ପୁଲିସ ବାଲା ହଉ, ତହସିଲଦାର ହଉ, ଇଏ ହଉ, କେହି ଆଇବେନି। କଥା ହଉଛି ଏହି ମାଇନିଂ ବାଲା, ହଁ, ଏ ହେ ତୁ ତ ଗାଡି ସାଇଡ କର, ସାଇଡ କର, ସାଇଡ କର, ବାସ୍ ଏଇ କରତେ କରତେ ଡେଲି ଧରା ପଡୁଛେ, ଡେଲି ମରୁଛେ। ସେଇ କେସ୍ ମାଲି ମକଦ୍ଦମା ସବୁ ହଉଛି, କିନ୍ତୁ ଇଏ ଏକା ଥରେ ହେଇଯାନ୍ତା।
ହୁଁ ହୁଁ ହୁଁ
ଗାଡ଼ିଟା ତାହେଲେ ଏଇ ବେଳକୁ ଯିବନି, ଗାଡି ଢୁକିବ ସେ ଲାଇନ।
ସେ ଲାଇନ୍ରେ ଢୁକିବ ଗାଡ଼ି, କିନ୍ତୁ ମେନ୍ ଲୋକ ସିଏ। ଭାଟି ଅଛି ନା ଶଳା, ଚ୍ୟାନେଲ ବହୁତ ସେମାନଙ୍କର।